ଆପଣ ଯେଉଁ ଚିଠିପତ୍ର ଦେଉଥିଲେ, ଆମ ଘରେ ବୋଉ ତା ଅନେକ ସମୟରେ ପଢ଼ୁଥିଲା। ଆମ ଦୁଇଜଣଙ୍କ ମଧ୍ୟରେ ଏକ ଅଚ୍ଛେଦ ଘନିଷ୍ଠ ସମ୍ପର୍କ ଗଢ଼ି ଉଠୁଛି, ସେକଥା ତା'ର ବୁଝିବାକୁ ବାକି ନଥିଲା। କିନ୍ତୁ ଆପଣ ମୋତେ ଭଲ ପାଆନ୍ତି, ବିବାହ କରିବାକୁ ଚାହାନ୍ତି ନାହିଁ, ଏଇଥିପାଇଁ ଆପଣଙ୍କ ଉଦ୍ଦେଶ୍ୟ ସମ୍ପର୍କରେ ଅନେକ ମନରେ କ୍ରମଶଃ ସନ୍ଦେହ ଘନୀଭୂତ ହେଲା। ଅପା କହିଲା, ବାହାଘର ଏକ ଖେଳଘର ନୁହଁ। ଆମ ଦେଶରେ ବିବାହକୁ ନେଇ ଏକ୍ସପେରିମେଣ୍ଟ କରାଯାଏ ନାହିଁ। ତାଙ୍କର ଆର୍ଥିକ ସ୍ଥିତି ଯେତେ ଭଲ ନୁହେଁ, ବାପାଙ୍କ ହାତରେ ଅନେକ ଭଲ ପ୍ରସ୍ତାବ ଅଛି, ତୁ ରାଜି ହୋଇଯା। ମୁଁ ଉତ୍ତର ଦେଇଥିଲି, ବାହା ହେଲାବେଳେ ମାଗୁ ଭାଇ ତ ସେମିତି କିଛି ବଡ଼ ଚାକିରି କରିନଥିଲେ। ଅପା ହସି ହସି ଉତ୍ତର ଦେଇଥିଲା, ତୋ ମାଗୁ ଭାଇ ତ ତାଙ୍କ ଭଳି ଶିଳ୍ପୀ ନଥିଲେ। ଜୀବିକା ହିଁ ତ ଥିଲା ତାଙ୍କ ଜୀବନ। ଆଦର୍ଶବାଦର ଫାଙ୍କା ଗୁଳିରେ ସେ ବିଶ୍ୱାସ କରୁନଥିଲେ। କିନ୍ତୁ ତୋର ସେ। ଏଇଠି ଅପା ସହିତ ମୋ ମନର ମଧ୍ୟ କେତେକାଂଶରେ ମେଳ ଥିଲା। ମୁଁ ସେଦିନ ତା କଥାରେ କୌଣସି ପ୍ରତିବାଦ ନ କରି ଚୁପ୍ ରହିଥିଲି। ଆଉ ଦିନେ ଦେଖିଲି, ଜଣେ ସହକାରୀ ଯନ୍ତ୍ରୀଙ୍କ ସହିତ ମୋର ବିବାହ ପ୍ରସ୍ତାବ ନେଇ ଆସିଥିବା ଜଣେ ଘଟକଙ୍କୁ ବାପା ମୋର ଗୋଟେ ଫଟୋ ବଢ଼ାଇ ଦେବାକୁ ଯାଉଛନ୍ତି। ସବୁ କଥା ଜାଣିଶୁଣି ସୁଦ୍ଧା ମୋତେ ଯେକୌଣସି ଲୋକ ସହିତ ବାହା ଦେବାକୁ ବାପା ଏଭଳି କାର୍ଯ୍ୟ କରିପାରନ୍ତି, ତାହା ଲକ୍ଷ୍ୟ କରି ମୁଁ କାନ୍ଦିବାକୁ ଲାଗିଲି। ବୋଉ ଯାଇ ବାପାଙ୍କ ହାତରୁ ସେ ଫଟୋ ନେଇ ଆସିଥିଲା। ଆପଣଙ୍କ ବ୍ୟତୀତ ଆଉ କେବେ କାହାରି ସହିତ ମୋର ବିବାହ ପ୍ରସ୍ତାବ ସେମାନେ ପକାଇବେ ନାହିଁ ବୋଲି ପ୍ରତିଶ୍ରୁତି ଦେଲା ପରେ ମୁଁ ଶାନ୍ତ ହୋଇଥିଲି। ତା'ପରେ ମୋ ଅଜାଣତରେ ବାପାଙ୍କ ପରାମର୍ଶରେ ମାଗୁ ଭାଇ ଗଲେ ଆପଣଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିବା ପାଇଁ। ଅଫିସରେ ଆପଣଙ୍କ ସହିତ ଦେଖା ହେଲା। କିନ୍ତୁ ମୋର ଭିଣେଇ ଭାବରେ ଆପଣଙ୍କଠାରୁ ଯେଭଳି ସମ୍ମାନ ପାଇବା କଥା ତାହା ସେ ପାଇଲେ ନାହିଁ। ମୋ ସହିତ ଗଢ଼ି ଉଠିଥିବା ଘନିଷ୍ଠ ସମ୍ପର୍କ କଥା ମଧ୍ୟ ଆପଣ ତାଙ୍କୁ କହିଲେ ନାହିଁ, ବିବାହ ତ ଦୂରର କଥା। ମାଗୁ ଭାଇ ଆପଣଙ୍କ ପାଖକୁ ଯାଉଛନ୍ତି, ଆପଣ ତାଙ୍କ ପାଖରେ ନିଃସଙ୍କୋଚରେ ନିଜ ମନ କଥା କହିବେ, ଏକଥା ମୁଁ ଆପଣଙ୍କୁ ଜଣାଇଥିଲେ ହୁଏତ ଘଟଣାଟା ଏଭଳି ରୂପ ନେଇନଥାନ୍ତା। କିନ୍ତୁ ସେ ଯେ ଆପଣଙ୍କ ପାଖକୁ ଯାଉଛନ୍ତି, ଏକଥା ମୂଳରୁ ମୁଁ ଜାଣିନଥିଲି। ଆପଣ ଯେ ଖୁବ୍ ବଡ଼ ବୁଦ୍ଧିଜୀବୀ, ଆପଣଙ୍କ ହାତରେ ବ୍ଲିଜ କାଗଜ ଦେଖି ମଗୁ ଭାଇ ବୁଝିଯାଇଥିଲେ। ସେ ଅହଙ୍କାରରେ ଆପଣ ତାଙ୍କୁ ସମ୍ମାନ ଦେଖାଇ ନାହାନ୍ତି, ସେକଥା ମଧ୍ୟ ମୋତେ କହିବାକୁ ଭୁଲି ନଥିଲେ। ଥଟ୍ଟା କରିଥିଲେ, ତାଙ୍କ ପାଇଁ ତମେ ମୋତେ କ୍ଷମା ମାଗ। ତା'ପରେ ମୁଁ ଆପଣଙ୍କୁ ଚିଠି ଲେଖିଥିଲି ନିଜ ବ୍ୟବହାର ପାଇଁ ମଗୁ ଭାଇଙ୍କୁ କ୍ଷମା ମାଗିବାକୁ। ଆପଣ ଉତ୍ତର ଦେଇଥିଲେ, କ୍ଷମା ମାଗିଲା ଭଳି କୌଣସି ଅପରାଧ ମୁଁ ତାଙ୍କ ପାଖରେ କରିନାହିଁ। ତଥାପି ଯଦି ତମେ ମୋତେ ସେଥିପାଇଁ ବାଧ୍ୟ କର, ତାହେଲେ ମୁଁ ବୁଝିବି ଯେ ମୋ ଅପେକ୍ଷା ତମେ ମଗୁ ଭାଇଙ୍କୁ ବେଶୀ ଭଲ ପାଅ, ଅଧିକ ବିଶ୍ୱାସ କର। ଆପଣଙ୍କ ଚିଠିରେ ଏଇ ଭଲ ପାଇବା ଶବ୍ଦଟା ମୋତେ ଖୁବ୍ ବାଧିଥିଲା। ମୋର ମନେ ହୋଇଥିଲା ମଗୁ ଭାଇଙ୍କ ସହିତ ମଧ୍ୟ ଆପଣ ମୋର ସମ୍ପର୍କକୁ ସନ୍ଦେହ କରନ୍ତି। ସେଭଳି ଶବ୍ଦର ଏପରି ଅର୍ଥ ବାହାର କରିବା ଉଚିତ ନୁହେଁ ବୋଲି ଆପଣ ଯେତେ ପରେ ବୁଝାଇଥିଲେ ମଧ୍ୟ ମୋ ମନ କୌଣସି ଦିନ ବୁଝି ନଥିଲା। ସେଥିପାଇଁ ଯେଉଁଦିନ ଆପଣଙ୍କୁ ବିବାହ କରିବି ନାହିଁ ବୋଲି ମନ ସ୍ଥିର କରି ଶେଷ ଚିଠି ଲେଖୁଥିଲି, ସେଦିନ ଏଇ ମଗୁଭାଇ ଉପାଖ୍ୟାନ ମଧ୍ୟ ଥିଲା ତା'ର ଏକ ପ୍ରଧାନ କାରଣ। ମୋର ISC ପରୀକ୍ଷାର ଫଳ ବାହାରିଲା। ପରୀକ୍ଷାରେ ମୁଁ ଭଲ କରିନଥିଲି। ବୀଣା ଟେଲିଗ୍ରାମ କରିଥିଲା। ପରୀକ୍ଷାର ଫଳ ଶୁଣି ସ୍କୁଲ ଅଫିସରୁ ବାପା ଘରକୁ ଫେରିଲେନି। ବୋଉ ମୁହଁ ଶୁଖେଇ ଶୋଇଲା। ସାନଭାଇ ରେଡ଼ିଓ ବନ୍ଦ କରିଦେଇ ଚୁପଚାପ ବସିଲା। ମୁଁ ଏସବୁ ଦେଖି ନ କାନ୍ଦନ୍ତି କେମିତି? ପରେ ବୋଉ ଆସି ବୁଝେଇଲା, କିନ୍ତୁ ମୁଁ ବୁଝିନଥିଲି। ଆପଣଙ୍କ ଚିଠି ପାଇବା ପରେ ସବୁ ଦୁଃଖ ଜଳ ହେଇଗଲା। ଘରକୁ ଯେଉଁମାନେ ଆସିଲେ, ସେମାନେ ସମସ୍ତେ ମୋ ପରୀକ୍ଷା ଫଳ ଶୁଣି କଟାକ୍ଷ କରିବାକୁ ଲାଗିଲେ। ଆପଣଙ୍କୁ ଯେ ସେମାନେ ଏଥିପାଇଁ ଦୋଷ ଦେବେ, ମୁଁ ଜାଣିଥିଲି। ଅପା ତ ଆଗରୁ ମୋତେ କହି ରଖିଥିଲା, ଏଥର ରେଜଲ୍ଟ ଖରାପ ହେଲେ କେତେ ଅପବାଦ ଶୁଣିବୁ ଜାଣିପାରୁଛୁ? ମୁଁ ଉତ୍ତର ଦେଇଥିଲି, ଜାଣେ, ମାତ୍ର ତମମାନଙ୍କ ଧାରଣା ଅମୂଳକ।
ମୋର ପଢ଼ାପଢ଼ିରେ ଏଥିରେ କୌଣସି ବ୍ୟାଘାତ ଘଟିନି। ଅପା ମୋ କଥା ନିଶ୍ଚୟ ସେଦିନ ବିଶ୍ୱାସ କରି ନଥିଲା। ମୋ ପରୀକ୍ଷା ଫଳ ଦେଖି ଆପଣ ଯେ ସବୁଠାରୁ ବଳି ମର୍ମାହତ ହୋଇଥିବେ, ସେଇ ଭୟରେ ମୁଁ ବେଶୀ କାନ୍ଦିଥିଲି। ଅଥଚ ସେମାନେ ମୋ ତୃତୀୟ ଶ୍ରେଣୀ ପାଇଁ ଅବଶେଷରେ ଆପଣଙ୍କୁ ହିଁ ଦାୟୀ କଲେ। ମୁଁ ସିନା ପ୍ରେମ କରି ତୃତୀୟ ଶ୍ରେଣୀ ପାଇଲି, ମୋ ଦାଦା ଯେ ଭଲ ପଢ଼ୁଥିଲେ, ସେ ମୂଳରୁ ଫେଲ୍ ହୋଇଗଲେ କେମିତି? ଆମ ରୁମ୍ର ଚାରିଜଣଯାକ ତୃତୀୟ ଶ୍ରେଣୀରେ ପାଇଥିଲୁ। ଆମ ତୃତୀୟ ଶ୍ରେଣୀ ପାଇଁ ଦାୟୀ କ'ଣ ଆପଣ? ବୀଣା ମଧ୍ୟ ତୃତୀୟ ଶ୍ରେଣୀ ପାଇଲା। ମୋର ମନେ ଅଛି, ମୋ ପରୀକ୍ଷା ପାଇଁ ସେଦିନ ମୋର ଯେତେ ଉଦ୍ବେଗ ନଥିଲା, ତା'ଠୁ ବେଶୀ ଥିଲା ଆପଣଙ୍କର। ଆପଣଙ୍କ ସହିତ ଦେଖାହେଲେ କାଳେ ମୋ ପଢ଼ାପଢ଼ିରେ କ୍ଷତି ହେବ, ସେଥିପାଇଁ ବାରମ୍ବାର ବୁଝାଇ ସୁଝାଇ ଦେଖା ନ କରିବାକୁ ଅନୁନୟ କରିଥିଲି। କିନ୍ତୁ ସେ ଦିନମାନଙ୍କରେ ଆପଣଙ୍କୁ ନ ଦେଖିଲେ ମୋତେ ଚତୁର୍ଦିଗ ଅନ୍ଧାର ଦେଖାଯାଉଥିଲା। ମୋ ଜୀବନରେ ସେଇ ଅନ୍ଧକାରାଚ୍ଛନ୍ନ ଦିନଗୁଡ଼ିକରେ ଆପଣ ଥିଲେ ତେଜୋଦୀପ୍ତ ସୂର୍ଯ୍ୟ। ଆପଣଙ୍କୁ ଡରି ବେଶୀ ମନ ଲଗାଇ ମୁଁ ପାଠ ପଢ଼ିଥିଲି, କିନ୍ତୁ ଫଳ ଆଶାନୁରୂପ ହେଲା ନାହିଁ। ଆପଣ ମୋତେ ଧମକ ଦେଇଥିଲେ, ପରୀକ୍ଷା ଫଳ ଭଲ ନହେଲେ ମୋ ସହିତ ସମ୍ପର୍କ ତୁଟାଇ ଦେବେ। ମୋର ଭୟ ହୋଇଯାଇଥିଲା। ପରୀକ୍ଷା ଫଳ ଦେଖିଲା ପରେ ହୁଏତ ମୋ ଜୀବନର ଶେଷ ଆଶ୍ରୟ ଆପଣଙ୍କୁ ହିଁ ମୋତେ ହରାଇବାକୁ ପଡ଼ିବ। କିନ୍ତୁ ଆପଣଙ୍କ ଚିଠି ପାଇଲା ପରେ ସେ ଆଶଙ୍କାର ମେଘ କଟିଗଲା। ତୃତୀୟ ଶ୍ରେଣୀ ସତ୍ତ୍ୱେ ମୋ ମୁହଁରେ ହସ ଫୁଟିଲା। ଆପଣଙ୍କ ଚିଠିଟା ବାପା ନ ଖୋଲି ମୋ ପାଖକୁ ପଠାଇ ଦେଇଥିଲେ। ମୁଁ ଚିଠିଟା ପାଇ ଏତେ ଆତ୍ମବିସ୍ମୃତ ହୋଇଯାଇଥିଲି ଯେ ବୋଉର ଉପସ୍ଥିତି କଥା ପାସୋରି ଦେଇ ଚିଠିଟା ପଢ଼ିଦେଲି। ଚିଠି ପଢ଼ା ଶେଷରେ ମୋ ମୁହଁରେ ପଲ୍ଲବିତ ହସ ଦେଖି ବୋଉ ପଚାରିଥିଲା, ଚିଠି କିଏ ଦେଇଛି? ଆପଣଙ୍କ ନାମ କହିବା ପାଇଁ ଲାଜ ମାଡ଼ୁଥିଲେ ବି ମୋ ମୁହଁକୁ ଗମ୍ଭୀର କରି ଆପଣ ଦେଇଛନ୍ତି ବୋଲି ମୋତେ ସ୍ୱୀକାର କରିବାକୁ ହେଲା। ବୋଉ ସାଙ୍ଗେ ସାଙ୍ଗେ ମନ୍ତବ୍ୟ ଦେଇଥିଲା, ପରୀକ୍ଷା ଫଳ ଶୁଣି ବୁଝାଇ ଲେଖିଛି। ମୁଁ କପଟ କ୍ରୋଧରେ ରାଗିଯାଇ କହିଥିଲି, ମୋ ପରୀକ୍ଷା ଫଳ ସାଙ୍ଗରେ ତାଙ୍କର କ'ଣ ଅଛି? ସେ ବା ମୋତେ ବୁଝାଇ ଲେଖିବାକୁ କିଏ? ବୋଉ ମୋ ରାଗ ଦେଖି ଟିକେ ନରମି ଯାଇ କହିଥିଲା, ସେ ତୋର ଗୁରୁଜନ, ତୋତେ ବୁଝାଇ ଲେଖିଲେ କ୍ଷତି କ'ଣ? ଇସ୍, ଯେଉଁ ତ ଗୁରୁଜନ! କଥାଟା ମନେ ମନେ ଭାବିଲା ମାତ୍ରେ କପଟ କ୍ରୋଧରେ ବିବର୍ଣ୍ଣ ମୁହଁ ମୋର ହସର ହିଲ୍ଲୋଳରେ ଉଦ୍ଭାସିତ ହୋଇଉଠିଥିଲା। ବୋଉ ମୁହଁରେ ମଧ୍ୟ ଫୁଟି ଉଠିଥିଲା ପରମ ତୃପ୍ତିର ହସ। ମୋର ଘନୀଭୂତ ସୁଖର ଲୀଳାଖେଳା କରିବା ପାଇଁ ବୋଉ ବେଶୀଦିନ ବଞ୍ଚି ରହିଲା ନାହିଁ। ଆଜି ନିରୋଳାରେ ତା କଥା ଭାବିଲେ ମୋର ମନେହୁଏ, ମୋର ବର୍ତ୍ତମାନର ସ୍ୱାମୀକୁ ଆପଣଙ୍କ ସ୍ଥାନରେ ରଖି ନିଜ ମନକୁ ବୁଝାଇଲା ବେଳେ ସେ ଖୁବ୍ କଷ୍ଟ ପାଉଥିଲା। ତା ନ ହୋଇଥିଲେ ମୋତେ ଆଉ ଜଣକ ସାଥିରେ ବିବାହ ଦେଇ ସାରିବା ପରେ ମଧ୍ୟ ଆପଣଙ୍କୁ ସେ ବୁଝାଇ ସୁଝାଇ ମନ ଦୁଃଖ ନ କରିବାକୁ ଚିଠି ଲେଖିଥାନ୍ତା କାହିଁକି? ISC ପରେ ମୁଁ ଡାକ୍ତରୀ ପଢ଼େ ବୋଲି ବାପା ଭାଇ ଚାହିଁଥିଲେ। ତୃତୀୟ ଶ୍ରେଣୀ ପାଇ ମଧ୍ୟ ବୀଣା ଡାକ୍ତରୀ ପଢ଼ିଲା। ମୋତେ ମେଡ଼ିକାଲରେ ସିଟ୍ଟିଏ ମିଳିବା କଷ୍ଟକର ହୋଇଥାନ୍ତା। ବୋଉ ଏ ସମ୍ପର୍କରେ ଆପଣଙ୍କ ମତାମତ ଜାଣିବାକୁ ଚାହୁଁଥିଲା। ମୁଁ ନନ୍ଦିତା ଘଟଣାରୁ ଜାଣିଥିଲି, ଆପଣ କେବେ ମୋତେ ମେଡ଼ିକାଲରେ ପଢ଼ିବା ପାଇଁ ଅନୁମତି ଦେବେ ନାହିଁ। ତେଣୁ ଆପଣଙ୍କ ଚିଠିରେ କ'ଣ ଲେଖାଥିବ ମୋତେ ଜଳଜଳ ଦେଖାଯାଉଥିଲା। ଆପଣଙ୍କ ଚିଠି ପହଞ୍ଚିବା ପରେ ମୋର ସାନ ଭାଇ ଭଉଣୀମାନଙ୍କ ମଧ୍ୟରେ ହଇଚଇ ପଡ଼ିଗଲା। ଆପଣଙ୍କ କଥା ମାନି ମୁଁ ଡାକ୍ତରୀ ନ ପଢ଼ି BSc ପଢ଼ିବି, ଏଥିରେ ଥଟ୍ଟା ପରିହାସରେ ସେମାନେ ମୋତେ ବ୍ୟତିବ୍ୟସ୍ତ କରିପକାଇଲେ। ଆପଣଙ୍କ ମତାମତ ଜାଣିଗଲା ପରେ ବାପା କି ଭାଇ କେହି ପ୍ରତିବାଦ ସୁଦ୍ଧା କଲେ ନାହିଁ। ନନ୍ଦିତା ମେଡ଼ିକାଲରେ ପଢ଼ୁଥିଲା। ମୁଁ ସେଥିପାଇଁ ସେଠାକୁ ଯିବାକୁ ଚାହୁଁନଥିଲି। ଅନ୍ତତଃ ଆପଣଙ୍କ ପାଇଁ ଇଚ୍ଛା ନ ଥିଲେ ମଧ୍ୟ ସ୍ନେହ ଦେଖାଇବା ଲାଗି ହଷ୍ଟେଲରେ ତା'ର ମଶାରୀ ପକାଇବା, ଷ୍ଟଡି ଆୱାରରେ ସେ ଶୋଇପଡ଼ିଥିଲା ପରେ ତାକୁ ଉଠାଇ ଖୁଆଇବା ଇତ୍ୟାଦି ବିରକ୍ତିକର କାର୍ଯ୍ୟରୁ ମୋତେ ମୁକ୍ତି ମିଳିଗଲା ବୋଲି ମୁଁ ମନେ ମନେ ଖୁସି ହୋଇ ଯାଇଥିଲି। କିନ୍ତୁ ସେ ଖୁସି ମୋର ବେଶୀଦିନ ସ୍ଥାୟୀ ହେଲା ନାହିଁ। ଆମରି କଲେଜରେ ନାମ ଲେଖାଇ ହଷ୍ଟେଲରେ ଆସି ରହିଲା ନନ୍ଦିତାର ସାନ ଭଉଣୀ ଅନିତା। ନନ୍ଦିତା ମୋର ଯେଉଁ କ୍ଷତି କରିପାରିନଥିଲା, ତା'ଠୁ ବଳି ଚରମ କ୍ଷତି କଲା ଅନିତା। ଯେଉଁ ନିଷ୍ଠୁର ନିୟତିର ଅଦୃଶ୍ୟ ଇଙ୍ଗିତରେ କକ୍ଷଚ୍ୟୁତ ନକ୍ଷତ୍ର ଭଳି ଆପଣଙ୍କଠାରୁ ବିଚ୍ଛିନ୍ନ ହୋଇ ମୁଁ ଏଇ ଇଟା ସିମେଣ୍ଟର ଗୃହ ନାମକ ସଂସାରରେ ବନ୍ଦିନୀ ହୋଇଥିଲି, ମୋ ଉପରେ ଅକାରଣ ଅମାପ ବିଶ୍ୱାସ ରଖି ଆପଣ ମଧ୍ୟ ଠକିଗଲେ। ଯେଉଁଦିନ ପ୍ରଥମେ ମୁଁ ଆପଣଙ୍କୁ ଦେଖା କରିବାକୁ ଯାଇଥିଲି, ସେଦିନ ଆପଣଙ୍କ ଓଠରେ ଏକ ସ୍ୱର୍ଗୀୟ ହାସ୍ୟରେଖା ଲାଖି ରହିଥିଲା।
କିନ୍ତୁ ଯେଉଁଦିନ ମୁଁ ଆପଣଙ୍କଠାରୁ ଚିରଦିନ ପାଇଁ ବିଚ୍ଛିନ୍ନ ହୋଇଯାଉଛି ବୋଲି ଅହଙ୍କାରୀ କଣ୍ଠରେ ଘୋଷଣା କରିବାକୁ ଗଲି, ସେଦିନ ଆପଣଙ୍କ ସାରା ମୁହଁ କାରୁଣ୍ୟରେ ଛଳଛଳ ହେଉଥିଲା। ବୋଧହୁଏ ମୋ ବାପା ବୋଉ ମୋତେ ଜନ୍ମ ଦେଇଥିଲେ ଆପଣଙ୍କ ମୁହଁରୁ ହସ ପୋଛିନେଇ ଆଖିରେ ଅଶ୍ରୁ ଦେବା ପାଇଁ। କିନ୍ତୁ ତା ଛଡ଼ା ମୋର ଅନ୍ୟ କୌଣସି ଉପାୟ ମଧ୍ୟ ନଥିଲା। ଯେତେ ଯାହା କଲେ ବି ମୁଁ ରକ୍ତ ମାଂସ ଲୋଭ ଈର୍ଷା ଉପାଦାନରେ ଗଢ଼ା ସାମାନ୍ୟ ଜଣେ ନାରୀ। ମୋର ସବୁ ଶକ୍ତି ଦେଇ ଆପଣଙ୍କ ଯୋଗ୍ୟା ହେବା ପାଇଁ ମୁଁ ଚେଷ୍ଟା କରିଥିଲି। ଆପଣଙ୍କ ପାଇଁ କୌଣସି ତ୍ୟାଗ ମୋତେ ବଡ଼ ମନେ ହୋଇନଥିଲା। ସେଥିପାଇଁ ମୋର କୁମାରୀ ଦେହ, ନାରୀ ମନକୁ ଅର୍ଘ୍ୟ ସଜାଡ଼ି ଆପଣଙ୍କ ନୀରାଜନା କଲାବେଳେ କୌଣସି ଦ୍ୱିଧା ସଙ୍କୋଚ ମୋର କଣ୍ଠରୋଧ କରିପାରିନଥିଲା। ମୋର ସୌଭାଗ୍ୟ, ନିଜକୁ ଦେଇ ଆପଣଙ୍କୁ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ପାଇପାରିଥିଲି। କିନ୍ତୁ ଶେଷରେ ସେମାନେ ମୋ ବିଶ୍ୱାସର ସ୍ଥିର ପାତ୍ରକୁ ଚହଲାଇ ଦେଲେ। ମୋର ଯେ କ'ଣ ହେଇଗଲା ମୁଁ ଠିକ୍ ବୁଝିପାରିଲି ନାହିଁ। ମୋ ଜୀବନରେ ସେ ଚରମ ଦୁର୍ଘଟଣା ଘଟିଗଲା। ସେଦିନ ମେଡ଼ିକାଲରୁ ଫେରି ଅବନ୍ତୀ କହିଲା, ନନ୍ଦିତା କହିଛି ସେ ତା ଜୀବନକୁ ନଷ୍ଟ କରିଦେବ। ତା ସହିତ ତମ ଦୁଇଜଣଙ୍କର ମଧ୍ୟ ସର୍ବନାଶ କରିବ। ସେତେବେଳକୁ ଆମ ଦୁହିଁଙ୍କର ବିବାହ ଦିନ ସ୍ଥିର ହୋଇଯାଇଥିଲା। ଆପଣ ବୋଧହୁଏ ବିବାହ ଆୟୋଜନରେ ବ୍ୟସ୍ତ ଥିଲେ। ରେଭେନ୍ସା ଲେଡ଼ିଜ୍ ହଷ୍ଟେଲ ଆଉ ମେଡ଼ିକାଲ ଲେଡ଼ିଜ୍ ହଷ୍ଟେଲରେ କି ନାଟକ ଅଭିନୀତ ହେବାକୁ ଯାଉଛି, ସେକଥା ଆପଣଙ୍କୁ ଜଣା ନଥିଲା। ତା ଆଗ କିଛି ଦିନରୁ ଆପଣଙ୍କର ଗୋଟେ ଚିଠି ମୋ ପାଖକୁ ହଳଚଳ ହୋଇଯାଇଥିଲା। ମୋ ସାଙ୍ଗମାନେ କହୁଥିଲେ ଅନିତା ସେ ଚିଠି ଲୁଚାଇ ଦେଇଛି। ତା'ର ପୂର୍ବଦିନ ନନ୍ଦିତା ଆମ ହଷ୍ଟେଲକୁ ଆସି ଅନିତାକୁ ଚିଠି ଚୋରି ପାଇଁ ମୁଁ ଦାୟୀ କରୁଛି ବୋଲି ମୋତେ ଭୀଷଣ ଗାଳି ଦେଇଯାଇଥିଲା। ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲି। ଅମୃତାଞ୍ଜନ ଶିଶି ମଧ୍ୟ ମୋର ମଥାବ୍ୟଥା ଦୂର କରିବାକୁ ଅସମର୍ଥ ହେଲା। ମନ ମୋର ମସ୍ତିଷ୍କର ନିୟନ୍ତ୍ରଣରେ ମାନିଲା ନାହିଁ। ମୁଁ ସେ ଶେଷ ଅଶୁଭ ଚିଠି।